Matter is serious but no action, no reaction. ଏଇଭଳି ଭାବରେ ସେ ମାଡ଼ି ଚାଲିଲା, ଦୁର୍ନୀତିର ମାନେ ପାହାଡ଼ ତିଆରି କଲା ଅଚ୍ୟୁତ ସାମନ୍ତ।
କିଏ? ହଁ।
ତେଣୁକରି ଅବିକା ତାକୁ ପ୍ରତିରୋଧ କରିବା ପାଇଁ ଏ ସରକାର ଚାହୁଁନାହିଁ। ମା ହେଲା ଅଜୟ କୁମାର ବଡ଼ଜେନା, ପଟିଆ ବାସିନ୍ଦା।
ସାର୍, ଯେତେବେଳେ ଆମେ
ପ୍ରଥମ କଥା ହେଲା, ତାର ଯେଉଁ ଷ୍ଟାର୍ଟିଂ ପଏଣ୍ଟ ହେଲା, ଏଇଟା 24 ବର୍ଷରୁ ଆରମ୍ଭ ହେଇଛି, ଯେତେବେଳେ କି ଆମର ବିଶ୍ୱଭୂଷଣ ହରିଚନ୍ଦନ ଶିଳ୍ପମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଓ ଆଇନ ମନ୍ତ୍ରୀ ତିନିଟା ବିଭାଗର ମନ୍ତ୍ରୀ ଥିଲେ। ସେଇ ସମୟରୁ ଏ ଜମି କାଲାଙ୍ଗିରି, ମାନେ ଇଡିକୋ ଜମି, ରାଜସ୍ୱ ଜମି ଏଇଭଳିଆ ଦୁର୍ନୀତିରେ ସେ ନେଇଛି। ସେତେବେଳେ ସେ ରୋକ ଲଗେଇଲେ ନାହିଁ। ଆମେ ଯେତେବେଳେ ତାକୁ ଅବଜେକ୍ସନ୍ କଲୁ, ସେ ନିଜେ ସାର୍ କହିଲେ ଯେ ଏବେ ଯେଉଁ ଘଟଣାଟି ଘଟିଲା, ମାନେ ଜଣେ ନେପାଳୀ ଛାତ୍ରର ମୃତ୍ୟୁ ନେଇକି ତୁମ୍ବି ତୋଫାନ ହେଇକି ଚାଲିଲା, ଯାହା ସବୁ ଜିନିଷ ବାହାରୁଛି।
ଆଜ୍ଞା।
ସେ ନେପାଳୀ ଛାତ୍ର ଯେତେବେଳେ ଆତ୍ମହତ୍ୟା କରୁ କିମ୍ବା ସେ ସନ୍ଦେହ ଘରକୁ ଆସୁଛି, ମୁଁ କନଫର୍ମ ନୁହଁ, ତାକୁ ତମେ କାହିଁକି ନେଇକି ସେଣ୍ଟ୍ରାଲ ଲାଇବ୍ରେରୀ ଭିତରେ ଭର୍ତ୍ତି କଲ?
ହଁ। ହଁ।
ମାନେ 500 ଫୁଟ ଦୂରରେ ଇନଫୋସିଟି ଥାନା, ତମେ କାହିଁ ଥାନାବାଲାଙ୍କୁ ନ ଡାକିଲ?
ହଁ।
ତମେ କାହିଁକି ଆଇନଟାକୁ ହାତକୁ ନେଲ? ଅଚ୍ୟୁତ ସାମନ୍ତ, ତମେ କ'ଣ ଆଇନର ଉର୍ଦ୍ଧ୍ୱରେ? ନେପାଳ ପିଲା ଯେତେବେଳେ ତାଙ୍କ ଦେଶର ପିଲା ଯେତେବେଳେ ଏ ଅବସ୍ଥା ହେଲା, ପ୍ରତିରୋଧ କଲେ, ତମେ ତାଙ୍କୁ ସିକ୍ୟୁରିଟି ଡାକିକି ବାଡ଼ିଆ ବାଡ଼ି କଲ, ବାଉନ୍ସରଙ୍କୁ ଡାକିଲ, ଭଡ଼ାଟିଆ ଗୁଣ୍ଡାଙ୍କୁ ଡାକିଲ।
ହଁ।
ଏ ପରିସ୍ଥିତି କାହିଁ ତମେ ସୃଷ୍ଟି କଲ ଗୋଟେ ଅନୁଷ୍ଠାନ ଭିତରେ? ତମେ କହୁଛ ମୋର ଅନୁଷ୍ଠାନ ବିଶ୍ୱବିଖ୍ୟାତ। ବିଶ୍ୱବିଖ୍ୟାତ ଅନୁଷ୍ଠାନରେ କ'ଣ ଛାତ୍ରଙ୍କୁ ତମେ ବାଡ଼େଇବ? ସିଏ ଯଦି ଆମର ଓଡ଼ିଶା ପିଲା ହେଇଥାନ୍ତା ଏତେଟା ନୁହଁ। ବାଡ଼େଇକି ତମେ ନେଇକି କଟକ ମାଲଗୋଦାମ ଯେଉଁ ଅଞ୍ଚଳରେ ସିମେଣ୍ଟ ଅନଲୋଡ଼ ହେଉଛି, ଚାଉଳ ଗହମ ଅନଲୋଡ଼ ହେଉଛି, ଟ୍ରକ୍ ଥୁଆ ହେଇଛି, ତମେ ନେଇକି ଛାଡ଼ିଦେଲ। ଏଇଟା କ'ଣ ଗୋଟେ ଶିକ୍ଷାନୁଷ୍ଠାନର ନିୟମ? କାହିଁ ତମେ ଅପେକ୍ଷା କଲନି? ତାପରେ ଆଉ ଗୋଟେ ଘଟଣା ହେଲା, ତମେ ନେପାଳ ପିଲାଙ୍କ ପାଇଁ ସାନିଟାଇଜ କଲ, କାହିଁ ଟୋଟାଲ ସମସ୍ତଙ୍କ ପାଇଁ ସାନିଟାଇଜ କଲନି? ତାଙ୍କୁ କାହିଁ ତମେ ବାଡ଼େଇକି ତଡ଼ିଲ? ତାପରେ ସେ ଯେଉଁ ଲେଡ଼ି ଡନ୍ ଦୁଇଟା, ଗୋଟା ପାଣ୍ଡେ ଆଉ ଗୋଟା କ'ଣ ନାଥ ନା କ'ଣ, ତମେ ତାଙ୍କ ବଜେଟ୍ କଥା କହିବ? ତମର କ'ଣ ଅଛି? ଅଖା ଅଛି ନା ଗଉଣି ଅଛି? ତମେ ତାଙ୍କ ବଜେଟ୍ ଉପରେ କମେଣ୍ଟ କରିବ? ଇଏ ଗୋଟେ ଦେଶ ଭିତରେ ଗୋଟେ କୂଟନୀତି ସମ୍ପର୍କଟାକୁ ତିକ୍ତ କଲା ଅଚ୍ୟୁତ ସାମନ୍ତ। ସିଏ ଜାଣି ରଖିବା ଦରକାର ଯେ ତୁ କାହା ପୃଷ୍ଠପୋଷକରେ ଚାଲିଛୁ ଆଜି। ତୁ ଯେଉଁ କହୁଛୁ ମୁଁ 40,000 ପିଲାଙ୍କୁ ଖାଇବାକୁ ଦେଉଛି, ତୁ କେଉଁ 40,000 ପିଲାଙ୍କୁ ଖାଇବାକୁ ଦେଉଛୁ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାଉଳ ଦେଲା, ଟଙ୍କା ଦେଲା, ସେଣ୍ଟର ଟଙ୍କା ଦେଉଛି। ତୁ ବରଂ ସେଇ ଯେଉଁ ପିଲାଙ୍କ ଟଙ୍କାକୁ ତୁ ହଡ଼ପ କରୁଛୁ। ପିଲାଙ୍କୁ ପାଇଁ ଷ୍ଟାଇପେଣ୍ଡ ମିଳୁଛି, ଡ୍ରେସ୍ ମିଳୁଛି, ତୁ ତାକୁ ହଡ଼ପ କରୁଛୁ। ପ୍ଲସ୍ ତାଙ୍କ ଷ୍ଟାଇପେଣ୍ଡ ଟଙ୍କାକୁ ନେଇ କିଏ ସେ ଆକାଉଣ୍ଟରେ ତୋର ଡିପୋଜିଟ୍ କରିବା କ'ଣ ଦରକାର? ପ୍ଲସ୍ ତାଙ୍କୁ ତାଙ୍କର LIC କରିକି କିମ୍ସ ମେଡ଼ିକାଲରେ ଶୁଆଇକି ସେ LIC ଟଙ୍କା ବି ହଡ଼ପ କରୁଛି। ଆକୁ CBI ତୁରନ୍ତ ମାନେ ତଦନ୍ତ କରିବା କଥା। ଏ ବିଷୟରେ ଆମେ ଯେତେବେଳେ CBI ଡାଇରେକ୍ଟରକୁ ଲେଖିକି ଦେଇଥିଲୁ, ବିହାର କାଡ଼ର ଜଣେ IPS Sinha ବୋଲି ଥିଲେ ଡାଇରେକ୍ଟର, ତାଙ୍କୁ ଡାକିକି ଆଣି ଗେଷ୍ଟ କରେଇଦେଲା। ଗଲା ତଦନ୍ତ ବାଟରେ, ଅଚ୍ୟୁତ ସାମନ୍ତ ବାଟରେ। ତାକୁ ସବୁ ବିଷୟ ଜଣା, କେଉଁଠି କ'ଣ ଗ୍ୟାପ୍ କରେଇ ହେବ। ସିଏ ଚାହିଁଥିଲା ସେଦିନ ସେ ଡେଡ଼୍ ବଡ଼ିଟାକୁ ଗ୍ୟାପ୍ କରିବାକୁ, ଗ୍ୟାପ୍ କରିନପାରିବାରୁ ଏଇଭଳିଆ ପିଲାଙ୍କ ଉପରେ ଆକ୍ରମଣ କରିକି ପିଲାଙ୍କୁ ନେଇକି ଛାଡ଼ିଲା।
ପୂର୍ବ ଦିନ ତାହେଲେ ଅନେକ ଏମିତି ଗ୍ୟାପ୍ ହେଇଥିବ। ପୂର୍ବ ଦିନରୁ ଅନେକ ଏମିତି ଗ୍ୟାପ୍ ହେଇଯାଇଥିବ।
ବହୁତ ଗ୍ୟାପ୍ ହେଇଛି। ଇଭିନ୍ କି ସେଠି ମେଡ଼ିକାଲରେ କିଡ଼ନୀ ଗ୍ୟାପ୍ ହେଇଛି। ମୋ ସାଙ୍ଗରେ ଅଚ୍ୟୁତ ସାମନ୍ତ ଚ୍ୟାଲେଞ୍ଜ ମାରୁ, ମୁଁ ସବୁ ପ୍ରମାଣ ଦେଇଦେବି। ତାକୁ ଟୋଟାଲ ଇନଫୋସିଟି ଥାନା ସପୋର୍ଟ କରିଛି। 4 ଜଣ ପୋଲିସ ଅଫିସର ଇନକ୍ୱାରି କଲ, ତମେ କିଛି ପାଇଲନି। DMET ବି ତାକୁ ଦାବିଛି। ଯେତେବେଳେ ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସରୁ ଚିଠି ଆସିଲା, ତମେ ଇନକ୍ୱାରି କର, ମୋତେ ଥରେ ଡାକିକି ଇନକ୍ୱାରି କଲେ। ତାପରେ ମୁଁ ଯେତେବେଳେ କ'ଣ ଇନକ୍ୱାରି କେଉଁ ଯାଇଗଲା RTOରେ ମାଗିଲା ବେଳକୁ ସେ ବିଷୟ କିଛି ଜାଣିନକୁ, ତାର ଫାଇଲ୍ ନାହିଁ। ମୋ ପାଖରେ କିନ୍ତୁ ଚିଠି ଅଛି। ତାପରେ ମୁଁ ସୂଚନା କମିଶନରଙ୍କ ପାଖରେ ଅପିଲ କରିଛି। ଏଇସବୁ ହେଉଛି ତାର କାଲାଙ୍ଗିରି। ଆଉ ଜମି ଦେଖନ୍ତୁ, ମୁଁ ଗୋଟିଏ ବହୁତ ପୁରୁଣା କଥା କହୁଛି।
ଆଜ୍ଞା।
132 1।
22 ଲାଇନ୍ ଯେଉଁଠି ଯାଇଛି, ଥରେ ଆମର ମାନେ ହେଇଗଲାଣି, ଭାରତର ରାଷ୍ଟ୍ରପତିଙ୍କୁ ଡାକିକି ସେଇ ଲାଇନ୍ ତଳେ ହିଁ ସେମିନାର କରିଥିଲା, ସମସ୍ତେ ଅବଜେକ୍ସନ୍ କରିଛନ୍ତି, ତାଙ୍କୁ ଏ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିଛି। ଯଦି ତାର ଛିଡ଼ିଥାନ୍ତା କ'ଣ ହେଇଥାନ୍ତା ଅବସ୍ଥା? ପଥରଡ଼ିଆ ମୌଜାରେ 36 ଏକର ଜଙ୍ଗଲ ଜମି ନେଇଛି, ମାନେ କିଟ୍ ପିଲାଙ୍କୁ ବସେଇକି କିଟ୍ର ଛାତ୍ରଛାତ୍ରୀଙ୍କୁ, ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଢାଲ କରି ସେଠି ସିଏ ଜଙ୍ଗଲ ଜମିକି ହଡ଼ପ କରିଛି।
ହଁ
ଓ ସେଠିକାର ସରପଞ୍ଚ ସେତେବେଳେ ଯିଏ ଥିଲେ ତାଙ୍କୁ ଧରି ସିଏ ବି ଜାଣିପାରିଲେ ନାହିଁ ମୋ ପଞ୍ଚାୟତ ଭିତରେ ମାଟିକି ମାକୁ ମୁଁ କେମିତି ବିକିବି ଜଙ୍ଗଲ ଜମିକି। ସିଏ ପଞ୍ଚାୟତରେ ସେ ତାର ଆପ୍ରୁଭାଲ କରିଥିଲା କି? ମୋର ଗୋଟିଏ ପ୍ରଶ୍ନ। ତା ମନ ଇଚ୍ଛା ସେ ସରପଞ୍ଚ କାହିଁ ତାକୁ ରେକମେଣ୍ଡେସନ୍ କଲା? ଓ ସେ ମିଟିଂରେ ରେଞ୍ଜର, ଡିଏଫଓ, ଖୋର୍ଦ୍ଧା କଲେକ୍ଟର ଓ ତାର ଫରେଷ୍ଟ ଡିପାର୍ଟମେଣ୍ଟର ଉଚ୍ଚ ଅଧିକାରୀ ମଧ୍ୟ ପ୍ରେଜେଣ୍ଟ ଥିଲେ। ଏଇଭଳିଆ ସିଏ ଜଙ୍ଗଲ ଜମି ହଡ଼ପ କରିଛି, ଯେଉଁଠି କିସ୍ ସ୍କୁଲ କରିଛି, ମନ୍ଦିର କରିଛି, ସିଏ ପ୍ରାଇଭେଟ ଲୋକଙ୍କର। ମୁଁ ଗୋଟିଏ ଉଦାହରଣ ଦେଉଛି, ଜଣେ ସଂଗ୍ରାମ ମହାନ୍ତି ବୋଲି ବୁର୍ଲା ଇଞ୍ଜିନିୟରିଂ କଲେଜର ପ୍ରଫେସର, ତାଙ୍କୁ ହେଲାଣି 55 ବର୍ଷ, ତାଙ୍କ ଜମିକି ହଡ଼ପ କରିଛି। 24/8/2014ରେ ଯେତେବେଳେ ସେମାନେ ଜମି ଦେଖିବାକୁ ଗଲେ, ତାଙ୍କୁ କିଟ୍ ସ୍କୁଲର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ରୋଷେଇଆଠୁ ଆରମ୍ଭ କରି ସେ ଯେଉଁ ବ୍ରାହ୍ମଣ ଥିଲେ କାଠ ଫାଳିଆ ଧରିକି ଆସିକି ଲୋକଙ୍କୁ ବାଡ଼ିଆ ବାଡ଼ି କଲେ। ଇଭିନ୍ କି 4-5ଟା ଗାଡ଼ି ବି ଭାଙ୍ଗି ଦେଇଛନ୍ତି।
ସାର୍, ଏଇ ଯୋଉ ଅଚ୍ୟୁତ ସାମନ୍ତ ଧଳା ସାର୍ଟ ପିନ୍ଧନ୍ତି, ସ୍ଲିପରଟି ପିନ୍ଧନ୍ତି, ପେଣ୍ଟଟି ପକେଟରେ ପୁରନ୍ତି ଏବଂ ସମାଜସେବୀ ବୋଲି ଗୋଟେ ଓଡ଼ିଶାରେ ତାଙ୍କର ପରିଚୟ ରହିଛି ଏବଂ କୋଉଠି ନା କୋଉଠି ମାଗଣାରେ ଖାଇବା ଦେବା ବୋଲି ପରିଚୟ ରହିଛି। ଏଇ ଯୋଉ ଲୋକ କୋଉଠି ନା କୋଉଠି ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଲେଣି, ପ୍ରକୃତରେ ଇଏ ଲୋକ କଣ ସତରେ ସମାଜସେବୀ? ସତରେ ଯୋଉ ଚରିତ୍ର ତାଙ୍କର ଯୋଉ ଚେହେରା ରହିଛି ପ୍ରକୃତରେ ସେଇଆ?
ଏ ଶୁଣନ୍ତୁ, ଯେଉଁ ସମସ୍ତେ କହୁଛନ୍ତି ଅଚ୍ୟୁତ ସାମନ୍ତ ପ୍ରତିଷ୍ଠାତା କିଟ୍ର,
ହଁ
ସେଟା ଗୋଟେ ଡୁପ୍ଲିକେଟ୍ ଚୋରଟା। ଓରିଜିନାଲ ଲୋକ ହେଉଛି ପଦ୍ମିନ ବଳ, 77 ମସିହାର ଜନତା ପାର୍ଟିର MP,
ହଁ
ସିଏ କିଟ୍ର ପ୍ରତିଷ୍ଠାତା। ଇଏ ହେଉଛି ନୀଳବର୍ଣ୍ଣ ଶୃଗାଳ,
ହୁଁ
ଦୌଡ଼ି ଦୌଡ଼ିକି ଆସିକି ରଜକ କୁଣ୍ଡରେ ପଡ଼ିଯାଇକି ଉଠିଲା ବେଳକୁ ନୀଳବର୍ଣ୍ଣ ହେଇଯାଇଛି।
ହୁଁ
ସେ ଯେଉଁ ଟାଇପ୍ର, ଇଏ ସେଇ ଟାଇପ୍ର।
ମାନେ ହଁ
ଇଏ ଜନସେବା କରୁନାହିଁ, ଆର ନୀତି ହେଲା ପଲଙ୍କ ସେବା। ମୁଁ ପ୍ରମାଣ ଦେବି। ଏଇଟା ଚୋର ଡକାୟତଟା, ନୀଳବର୍ଣ୍ଣ ହେଇକି ବୁଲୁଛି। ଲୋକ କହୁଛନ୍ତି ଇଏ 40,000 ପିଲାଙ୍କୁ ଖାଇବାକୁ ଦେଉଛି। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ଚାଉଳ ଦେଲା, ଟଙ୍କା ଦେଲା, ସେଣ୍ଟର ଟଙ୍କା ଦେଉଛି, ଫରେନ୍ ଆଡ଼ ହେଉଛି, ତୋ ବୋପା ଟଙ୍କା ତୁ ଖର୍ଚ୍ଚ କରୁଛୁ ପିଲାଙ୍କ ପାଇଁ। ବମ୍ବେରୁ ସେଲିବ୍ରିଟି ନେଇଯାଉଛୁ, କ୍ରିକେଟ ପ୍ଲେୟାରଙ୍କୁ ନେଇଯାଉଛୁ, ପଇଡ଼ରେ ଜରି ଗୁରେଇକି ପାଇପ୍ ଲଗେଇକି ଦେଉଛୁ, ମୁଁ ଏତେ ପିଲାଙ୍କୁ ରଖିଛି। ଆଦିବାସୀ ପିଲାଙ୍କୁ ଢାଲ କରିକି ତୁ ଟଙ୍କା ରୋଜଗାର କରୁଛୁ।
ହୁଁ
ମୁଁ ତୋତେ ଗୋଟିଏ ପ୍ରଶ୍ନ ପଚାରୁଛି, ତୁ କେତେ ଥର 5 ବର୍ଷ ଭିତରେ ଫରେନ୍ କଣ୍ଟ୍ରି ବୁଲିଛୁ?
ହୁଁ
ତାହା ତୋତେ ଦେବାକୁ ପଡ଼ିବ ଉତ୍ତର।
ଏତେ ଘଟଣା ହେଲାଣି, ଏପର୍ଯ୍ୟନ୍ତ ବି ସ୍ପଷ୍ଟୀକରଣ ନିଜେ ଦଉନାହାନ୍ତି ବାଇଟ୍ କାହିଁକି ଦଉନାହାନ୍ତି?
ଆଜ୍ଞା ଶୁଣନ୍ତୁ, ସ୍ପଷ୍ଟୀକରଣ ସିଏ କ'ଣ ଦେବ?
ହଁ
ଆମର ଯେଉଁ ଓଡ଼ିଶାରୁ 21 ଜଣ MP ଯାଇଛନ୍ତି, ପ୍ରତାପ ଷଡ଼ଙ୍ଗୀକି ଛାଡ଼ିଦେଲେ ଅନ୍ୟ MP କ'ଣ ନାହିରେ ତେଲ ଦେଇକି ଶୋଇଛନ୍ତି?
ହଁ ହୁଁ
ମୁଁ ତାଙ୍କୁ ପ୍ରଶ୍ନ କରୁଛି, ତମର ଯଦି ଔକାତ ନାହିଁ ଦୁର୍ନୀତି ବିରୁଦ୍ଧରେ କହିବାକୁ, ତୁମେ ରେଜିଗ୍ନେସନ୍ ଦିଅ।
ହଁ
ତମେ ହେଉଛ ପ୍ରଥମ ଚୋର ଯାହାକୁ ତମେ ଆଜି ଅଚ୍ୟୁତ ସାମନ୍ତକୁ ସପୋର୍ଟ କରୁଛ। ତମର ନାହିଁ ଔକାତ ନାହିଁ। ଗୋଟେ ଏତେ ବଡ଼ ଘଟଣା ଘଟିଲା ଦେଶ ଦେଶ ଭିତରେ, ତମର କହିବାରୁ କିଛି ତାତ୍ପର୍ଯ୍ୟ ନାହିଁ କି ସାହସ ନାହିଁ?
ଫୁଲ ଫୁଟିଲେ କିନ୍ତୁ
ହଁ, ତମେ ଚାଲି ଯାଉଛ ଅଚ୍ୟୁତ ସାମନ୍ତ କ୍ୟାମ୍ପସକୁ ଗାମୁଛା ଖଣ୍ଡେ ଯେଉଁ ପଳାଶ ଫୁଲ ଧରିବା ପାଇଁ ଗେଷ୍ଟ ହେଇକି ଚାଲି ଯାଉଛ, ତମକୁ ପଳାଶ ଫୁଲରେ ସମ୍ବର୍ଦ୍ଧିତ କରୁଛି। ତମେ ଜାଣିପାରୁନ ସେ କେଉଁ ଭଳିଆ ଲୋକ, ତମେ ସେଠି କେମିତି ଯାଉଥିଲ? ତମେ ବା ତାରି ବିରୁଦ୍ଧରେ ନାରା ଦେଇକି ତମେ ଆଜି ବିଜେପି ପାର୍ଟି ତମ ଓଡ଼ିଶାରେ ଆସିଛ।
ସେଇ କଥା ପଚାରିବି ଯେ ଆଜ୍ଞା ଦେଖନ୍ତୁ, ଲୋକଙ୍କର ଜମି, ଲୋକଙ୍କର ସରକାର, କିନ୍ତୁ ଏ ଲୋକଙ୍କ ଜମିକୁ ବଞ୍ଚେଇବା ପାଇଁ ଆଇନ ମନ୍ତ୍ରୀ ମଧ୍ୟ ବୟାନ ଦେଲେ, କିନ୍ତୁ କୋଉଠି ନା କୋଉଠି ଗୋଟେ ଦୃଢ ମନ୍ତବ୍ୟ କୌଣସି ସରକାରୀ ଦଳର ନେତାମାନଙ୍କ ମୁହଁରୁ ଆସିପାରୁନାହିଁ ଏପର୍ଯ୍ୟନ୍ତ। ଯେତେବେଳେ ରାଜ୍ୟ ନୁହଁ ଦେଶରେ ତୁମ୍ବି ତୋଫାନ ହେଲାଣି ଘଟଣା, କିନ୍ତୁ କୌଣସି ନେତା ମନ୍ତ୍ରୀ ଏ ବିଷୟରେ କୌଣସି ଗୋଟିଏ ସ୍ୱର ରାଜ୍ୟ ସ୍ତରରେ, ହଁ, ମୋହନ ମାଝୀ ହୁଅନ୍ତୁ, ଯିଏ ବି,
ମୁଁ ଏଇଠି ଗୋଟିଏ କଥା କହିବି, ମୁଁ ଗୋଟେ କଥା, ବିଶ୍ୱଭୂଷଣ ବାବୁ ଯେଉଁ ଭୁଲ କରିଛନ୍ତି ତାଙ୍କ ପୁଅ ଆଇନ ମନ୍ତ୍ରୀ ଅଛି, ତାକୁ ସଂଶୋଧନ କରିକି ଅଚ୍ୟୁତ ସାମନ୍ତଙ୍କୁ ଜେଲ୍ ଭିତରେ ଭର୍ତ୍ତି କରନ୍ତୁ।
ହଁ
କାରଣ ମନୋଜ ନାୟକ ମେଡ଼ିକାଲରେ ମନୋଜ ନାୟକ ଜେଲ୍ ଯାଇଛି, ଆମରି ହସ୍ପିଟାଲରେ କ'ଣ ସେଇଟା କାଲକାଟାରୁ ଗିରଫ ହେଇକି ଯାଇଛି,
ହଁ, ଶତପଥୀ। ହଁ,
ତିରୁପତି ପାଣିଗ୍ରାହୀ ବି ଜେଲ୍ ଯାଇଛି। ଇଏ କ'ଣ ଆଇନର ଉର୍ଦ୍ଧ୍ୱରେ ଅଚ୍ୟୁତ ସାମନ୍ତ? ନା ତୁ ସବୁ ଅଫିସରଙ୍କର ସ୍ତ୍ରୀକି ରଖିକି ସେଠି ବୋଲକ ମାନେ କାମ ହାସଲ କରୁଛୁ, ତୋତେ ସବୁ ମାନେ ଘୋଡ଼େଇକି ରଖିଛନ୍ତି। ତୁ ଆଇନର ଉର୍ଦ୍ଧ୍ୱରେ ନୁହଁ, ତୁ ବି ବହୁତ ଜାଗାରେ ହସ୍ତକ୍ଷେପ କରୁଛୁ, ବିଚାରାଳୟରେ ବି ହସ୍ତକ୍ଷେପ କରୁଛୁ।
ନା ଏତେ ପ୍ରଭାବ ତାଙ୍କର ଯେ କୋଉଠି ନା କୋଉଠି ଏସବୁ କାର୍ଯ୍ୟ ବିଳମ୍ବ ହେଇଯାଉଛି। କେତେ ତାଙ୍କର ପ୍ରଭାବ?
କେବଳ ନବୀନ ପଟ୍ଟନାୟକଙ୍କର ପୃଷ୍ଠପୋଷକରେ ସେ ଏତେ ସାହସ ଦେଖୁ, ଯେଉଁ କହନ୍ତି ନାହିଁ କି ଦାଳୁଅ ଧନ ଯୋଗୁଁ କନିଶ୍ରୀ ବଞ୍ଚିବା, ଇଏ ସେଇ ଟାଇପ୍ର।
ଆଜି ଗୁଡ଼ାଏ ଦିନ ହେଇଗଲାଣି, କିନ୍ତୁ ତାଙ୍କର କୌଣସି ପ୍ରଭାବ ପଡୁନି।
ନାଇଁ, କୌଣସି ନେତା ଦେଖନ୍ତୁ, ସେଇ ବିଜେଡ଼ି ଦେଖନ୍ତୁ, ସେଇ ବିଜେପି ଦେଖନ୍ତୁ, ବିଜେପିର 2-3 ଜଣ ଛଡ଼ା ଆଉ କିଏ କହୁଛନ୍ତି? କଂଗ୍ରେସର ତାରାବାହିନୀ ଛଡ଼ା ଆଉ କିଏ କହୁଛନ୍ତି କି? କିଏ କହୁଛନ୍ତି କି? କାରଣ ସମସ୍ତଙ୍କୁ ସେ ପକେଟରେ ଭର୍ତ୍ତି କରିସାରିଲାଣି। ଯଦି ତୁମର 20 ଜଣଙ୍କର ସାହସ ନାହିଁ କହିବାକୁ, ଗୋଟିଏ ଓଡ଼ିଶା ରାଜ୍ୟ ଛାଡ଼ିଦିଅ, ବାହାର ଦେଶର ଗୋଟେ ଝିଅକୁ ତୁମେ ମଲା କି କେଉଁ ହିସାବରେ ମଲା, ସିଏ ତ ଆଗରୁ ଦେଇଛି, 4 ଥର ଗ୍ରିଭାନ୍ସେସ୍ ଦେଇଛି, ତୁମେ ସେ ଗ୍ରିଭାନ୍ସେସ୍ ଉପରେ କ'ଣ ନେଇଛ? ଯେଉଁ ଲେଡ଼ି ଥିଲା ସେ ଚାର୍ଜରେ, ସେ ଲେଡ଼ିକି ଭର୍ତ୍ତି କର। ଯେଉଁ ଲେଡ଼ି 2 ଜଣ ଯାକ ତାଙ୍କୁ ଅଚ୍ୟୁତ ସାମନ୍ତକୁ ଭର୍ତ୍ତି କରିସାରିଲା ପରେ ତାପରେ ତାର 4-5 ଯେଉଁ ଅଚ୍ୟୁତ ସାମନ୍ତ, ପ୍ରମୋଦ ସାହୁ, ତ୍ରିଲୋଚନ ରାୟ, ଯେଉଁ ଆର୍ ଏନ୍ ଦାସ ଅଛି, ମାନେ ଗଭର୍ଣ୍ଣମେଣ୍ଟର କ୍ରିମ୍ ଖାଇ ଖାଇକି ଆସିଲି, କିଟ୍ର କ୍ରିମ୍ ଖାଉଛି ଅବିକା, ତାର ଫୋନ୍ ସିଜ୍ କରିକି ଯାଞ୍ଚ କରାଯାଉ କେଉଁମାନେ ସେ ଗୁଣ୍ଡାକୁ ଡାକିଥିଲେ, ବାଉନ୍ସରକୁ, ଗୁଣ୍ଡା ଭଡ଼ାଟିଆ ଗୁଣ୍ଡାଙ୍କୁ ଡାକିଥିଲେ।
ଧନ୍ୟବାଦ। ଆଉ ଗୋଟେ କଥା ଯେ ବର୍ତ୍ତମାନ ସମୟରେ ସାରା ରାଜ୍ୟସ୍ତରରେ ଗୋଟେ ମହା ବିପ୍ଳବ ଏ କିଟ୍ ବିରୋଧରେ ବା ଜନ ଆନ୍ଦୋଳନ ହବାର ଆବଶ୍ୟକତା ଅଛି କି?
ଅଛି, ନିଶ୍ଚିନ୍ତ ନିଶ୍ଚିନ୍ତ ଅଛି।
ସାରା ରାଜ୍ୟର ଯୁବକ ମାନେ ଏ କଥାକୁ ନେଇକି ଉଠିଯିବା ଦରକାର।
କାରଣ ଦେଶ ଦେଶ ଭିତରେ ନେପାଳ ହେଉଛି ଆମ ପଡ଼ିଶା ଦେଶ, ଗୋଟେ ହିନ୍ଦୁ ଦେଶ ସିଏ। ତମେ ତାଙ୍କ ସାଙ୍ଗରେ ଏଭଳିଆ ଇଏ, ତମେ ଯାଇକି ସେମିନାର କରିକି ପିଲାଙ୍କୁ ଆଣିଛ, ମୁଁ ସବୁ ସୁବିଧା ଦେବି, କିନ୍ତୁ ତମେ ହେଉଛ ମୃତ୍ୟୁର ସୌଦାଗର ଅଚ୍ୟୁତ ସାମନ୍ତ। ତମର ଯେଉଁ ଚେହେରା, ମୁଁ 150 ଟଙ୍କା ପ୍ୟାଣ୍ଟ 100 ଟଙ୍କାର ସାର୍ଟ ପିନ୍ଧିଛି, ମୋର କିଛି ନାହିଁ, ଆଉ ତମ ବିନା ପତ୍ର ହଲେ ନାହିଁ।
ତେବେ ରାଜ୍ୟସ୍ତରୀୟ କ'ଣ ହବା ଦରକାର?
ଗୋଟେ ଆନ୍ଦୋଳନ ହେଇକି ଅଚ୍ୟୁତ ସାମନ୍ତକୁ ଜେଲରେ ଭର୍ତ୍ତି କରିବା ଦରକାର।
ରାଜ୍ୟସ୍ତରୀୟ ଜନ ଆନ୍ଦୋଳନ, ଜନ ଆନ୍ଦୋଳନ, ସବୁ ଯୁବକ ଘରୁ ଘରୁ ବାହାରିବା ଦରକାର।
ହଁ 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 ଆଜ୍ଞା, ଦେଖନ୍ତୁ, ଏଇ କୋଭିଡ଼ ସମୟରେ ତୁ ହଜାର ହଜାର କୋଟି ଟଙ୍କା ଖାଇଛୁ, ତାର ହିସାବ ଗଭର୍ଣ୍ଣମେଣ୍ଟ ଦେଇପାରୁଛି କି
ତା ନଥିପତ୍ର କୌଣସି ସରକାର ସ୍ତରରେ ନାହିଁ କିମ୍ସର।
ନାହିଁ? କେମିତି ତ କିଟ୍ ବି ଇଏରେ ଯିଏ ମାଗୁଛି RTIରେ କେଉଁଠି ମିଳୁନାହିଁ, କେଉଁ ତଥ୍ୟ ଆମର ନାହିଁ। ତୁ ଯେତେବେଳେ ଡିମ୍ ୟୁନିଭର୍ସିଟି UGC grant ପାଉଛୁ, RTIରେ ଦେବୁନୁ କାହିଁକି? କ'ଣ ପାଇଁକି? ଯେଉଁ ଇଡ଼ିକୋ ଜମି ତୁ ହଡ଼ପ କରିଛୁ କେଉଁଠୁ, ମାନେ ବିଶ୍ୱଭୂଷଣ ହରିଚନ୍ଦନ ଥିଲାବେଳେ ଶିଳ୍ପମନ୍ତ୍ରୀ, ସବୁଯାକ ବାହାରୁ, ପଥରଏଡ଼ିଆ ମୌଜା ବାହାରୁ, ପଟିଆ ମୌଜାରେ ଯେଉଁ ମେଡ଼ିକାଲ କରିଛୁ ଜଙ୍ଗଲ ଜମି ଉପରେ ତାର ବାହାରୁ। ତୁ ଯଦି ଜଙ୍ଗଲ ଜମି କହୁଛୁ ମୁଁ ରେକର୍ଡ଼ କରିଦେଇଛି, ତାର ପଟା ମାନେ ପାଉତି ଦେଖା, ଖଞ୍ଜଣା ଦେଉଛୁ କଳାରଙ୍ଗା RI ଅଫିସରେ ଯଦି ଖଞ୍ଜଣା ଦେଉଛୁ ତା ପାଉତି ଦେଖା। ତୁ ଜଙ୍ଗଲ ଜମି ତୁ କେମିତି କହୁଛୁ ମୋର ବୋଲି?